ଚୀନରେ କରୋନା କୋପ ଧୀରେ ଧୀରେ ହ୍ରାସ ପାଉଛି, କିନ୍ତୁ ଏହାରି ଭିତରେ ଏକ ସାଂଘାତିକ ଘଟଣା ସାମ୍ନାକୁ ଆସୁଛି। ଯେଉଁ ଜନତା ଦେଶରେ କରୋନା ସଂକ୍ରମଣକୁ ନେଇ ହୋଇଥିବା କଟକଣା ବିରୋଧରେ ସ୍ୱର ଉଠାଇଥିଲେ, ସେମାନଙ୍କୁ ସି ଜିନପିଙ୍ଗ ସରକାର ଗାୟବ କରିନେଉଥିବା ଜଣାପଡ଼ିଛି। ବିବିସି ରିପୋର୍ଟ ଅନୁସାରେ ସରକାର ଏପର୍ଯ୍ୟନ୍ତ 100 ପ୍ରତିବାଦକାରୀଙ୍କୁ ଗୋପନୀୟ ଭାବେ ଉଠାଇ ନେଇ ହେଫାଜତରେ ରଖିଛନ୍ତି। ଏଥିରେ ଅଧିକାଂଶ ମହିଳା ଥିବା ଜଣାପଡ଼ିଛି। ଅନ୍ତର୍ଜାତୀୟ ମାନବ ଅଧିକାର ସଂଗଠନ ସମସ୍ତଙ୍କୁ ଛାଡ଼ିବାକୁ ଦାବି କରିଛି। ବେଆଇନ ଭାବେ ହେଫାଜତରେ ଥିବା ଲୋକଙ୍କ ତାଲିକା ଜାରି କରିଛି ଏହି ସଂଗଠନ। କରୋନା କଟକଣାକୁ ନେଇ ଗତବର୍ଷ ନଭେମ୍ବରରେ ଚୀନରେ ହଜାର ହଜାର ଲୋକେ ହାତରେ ଧଳା କାଗଜ ଧରି ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଥିଲେ। ସେତେବେଳେ କିଛି ପ୍ରତିବାଦକାରୀଙ୍କୁ ପୋଲିସ ଗିରଫ କରିଥିଲା। ଏବେ ଏହି ଗିରଫଦାରୀ ଅଧିକ ତୀବ୍ର ହେବାରେ ଲାଗିଛି। ବିବିସି ରିପୋର୍ଟ ଅନୁସାରେ ହେଫାଜତରେ ଥିବା ଲୋକେ ଲେଖକ, ସାମ୍ବାଦିକ, ଶିକ୍ଷକ ଓ ସଙ୍ଗୀତକାର ବୋଲି ଜଣାପଡ଼ିଛି। ଆଉ ଏମାନେ ସମସ୍ତେ ଆମେରିକା ଓ ବ୍ରିଟେନକୁ ପାଠ ପଢ଼ି ଆସିଥିଲେ। ଚୀନରେ କରୋନାର ପ୍ରକୋପ ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଏହାରି ଭିତରେ ସାଂଘାତିକ ଘଟଣା ସାମ୍ନାକୁ ଆସୁଛି ଯେ ଯେଉଁ ଜନତା ଦେଶରେ କରୋନା ସଂକ୍ରମଣକୁ ନେଇ ପ୍ରତିବାଦ କରୁଥିଲେ, ତାଙ୍କୁ ଗୋପନୀୟ ଭାବେ ସରକାର କୋଉଠି ରଖିଛନ୍ତି ସୁରକ୍ଷିତ ଭାବେ ଏବଂ ହେଫାଜତରେ ରଖିଛନ୍ତି। ଜିନପିଙ୍ଗଙ୍କ ଯେଉଁମାନେ ବିରୋଧୀ ରହିଛନ୍ତି, ସେମାନେ ଗାୟବ ହେଉଛନ୍ତି। ଏହି କଥା ସାମ୍ନାକୁ ଆସୁଛି। ଗାୟବ ହେଉଛନ୍ତି ଜିନପିଙ୍ଗ ବିରୋଧୀ। କିଛି ବିନ୍ଦୁ ଉପରେ ନଜର ପକାଇବା। ମହଙ୍ଗା ପଡୁଛି ଚୀନରେ କୋଭିଡ କଟକଣା ବିରୋଧରେ ପ୍ରତିବାଦ। କୋଭିଡ କଟକଣା ବିରୋଧରେ ପ୍ରତିବାଦ ମହଙ୍ଗା ପଡୁଛି ଏବଂ ସେମାନଙ୍କୁ ସରକାର ହେଫାଜତରେ ରଖିଯାଇଛନ୍ତି। ବେଜିଂ ସମେତ ସାଂଘାଇ, ଗୁଆଙ୍ଗଝୁ ଓ ମାଞ୍ଜିଂରେ ଏମାନେ ପ୍ରତିବାଦ କରିଥିଲେ, ସେମାନଙ୍କୁ ଗାୟବ କରାଯାଇଛି। 100 ପ୍ରତିବାଦକାରୀଙ୍କୁ ଉଠାଇ ନେଲା ପୋଲିସ। 100 ଜଣ ପ୍ରତିବାଦକାରୀଙ୍କୁ ପୋଲିସ ଉଠାଇ ନେଇଛି। ପ୍ରତିବାଦକାରୀଙ୍କୁ ମୁକ୍ତ କରିବାକୁ ଅନ୍ତର୍ଜାତୀୟ ମାନବ ଅଧିକାରୀ ସଂଗଠନ ଦାବି କରୁଛନ୍ତି। ହେଫାଜତରେ ଥିବା ଲୋକଙ୍କ ସହ କରାଯାଉଛି ଅତ୍ୟାଚାର, ଆଉ ଯେଉଁମାନଙ୍କୁ ହେଫାଜତରେ ରଖାଯାଇଛି ତାଙ୍କ ସହିତ ବି ଅତ୍ୟାଚାର କରାଯାଉଛି। ଗିରଫ ପ୍ରତିବାଦକାରୀଙ୍କ ନାଁର କରାଯାଇନି ଖୁଲାସା। ତାଙ୍କର ନାଁ କ'ଣ ରହିଛି, ଯେଉଁମାନେ ପ୍ରତିବାଦ କରୁଥିଲେ, ଏହାର ଖୁଲାସା ବି କରାଯାଇ ନାହିଁ। ବନ୍ଧୁ ଓ ଓକିଲଙ୍କ ସହାୟତାରେ କିଛି ଲୋକଙ୍କର ନାଁର ହୋଇଛି ଖୁଲାସା। ଗିରଫଦାରୀଙ୍କ ମଧ୍ୟରେ ଲେଖକ ରହିଛନ୍ତି, ସାମ୍ବାଦିକ ରହିଛନ୍ତି, ସଙ୍ଗୀତକାର ମଧ୍ୟ ସାମିଲ ରହିଛନ୍ତି। ମହିଳା ଅଧିକାର ପାଇଁ ଲଢୁଥିବା ସାମାଜିକ କର୍ମୀ ଓ ମହିଳାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ଦଙ୍ଗାକୁ ଉସ୍କାଇବା ଭଳି ରହିଛି ସାଂଘାତିକ ଅଭିଯୋଗ ଏମାନଙ୍କ ନାଁରେ ରହିଛି। ଚୀନ ଆଇନ ଅନୁସାରେ ଅଭିଯୁକ୍ତଙ୍କୁ ମିଳିପାରେ 5 ବର୍ଷର ଜେଲ୍ ଦଣ୍ଡାଦେଶ। ଏ ଅଭିଯୁକ୍ତମାନଙ୍କୁ 5 ବର୍ଷର ଜେଲ୍ ଦଣ୍ଡାଦେଶ ମିଳିପାରେ, ଯେଉଁମାନେ ପ୍ରତିବାଦ କରୁଥିଲେ। ଏହା ରହିଛି ଚୀନର ଆଇନ। ତେବେ ପ୍ରତିବାଦକାରୀମାନେ ଯେଉଁ ରହିଥିଲେ, ତାଙ୍କୁ ହେଫାଜତରେ ରଖିଛନ୍ତି। ଜିନପିଙ୍ଗ ବିରୋଧୀ ଯେଉଁମାନେ ରହିଛନ୍ତି, ତାଙ୍କୁ ନଜରରେ ରଖାଯାଉଛି ଏବଂ ତାଙ୍କୁ ଗାୟବ କରାଯାଉଛି। ଚୀନରେ କରୋନାର ପ୍ରକୋପ କମିବାରେ ଲାଗିଛି, କିନ୍ତୁ ବଡ଼ ଘଟଣା ସାମ୍ନାକୁ ଆସୁଛି, ସାଂଘାତିକ ଘଟଣା ଯେ ଯେଉଁ ଜନତାମାନେ ପ୍ରତିବାଦ କରୁଥିଲେ, ଯେଉଁମାନେ ସ୍ୱର ଉଠାଉଥିଲେ କରୋନା ବିରୋଧରେ, ସେମାନଙ୍କୁ ଜିନପିଙ୍ଗ ସରକାର ଗାୟବ କରିନେଉଥିବା ଜଣାପଡ଼ିଛି। ବିବିସିର ରିପୋର୍ଟ ଅନୁସାରେ ସରକାର ଏପର୍ଯ୍ୟନ୍ତ 100 ପ୍ରତିବାଦକାରୀଙ୍କୁ ଗୋପନୀୟ ଭାବେ ଉଠାଇ ନେଇ ହେଫାଜତରେ ରଖିଛନ୍ତି। ଏଥିରେ ଅଧିକାଂଶ ମହିଳା ଥିବା ଜଣାପଡ଼ିଛି। ଅନ୍ତର୍ଜାତୀୟ ମାନବ ଅଧିକାର ସଂଗଠନ ଏହି ସମସ୍ତଙ୍କୁ ଛାଡ଼ିବା ପାଇଁକି ଦାବି କରୁଛନ୍ତି। ବେଆଇନ ଭାବେ ହେଫାଜତରେ ଥିବା ଲୋକଙ୍କ ତାଲିକା ଜାରି କରିଛି ସଂଗଠନ। କରୋନା କଟକଣାକୁ ନେଇ ଗତବର୍ଷ ନଭେମ୍ବରରେ ମଧ୍ୟ ଧଳା କାଗଜ ଧରି ପ୍ରତିବାଦ କରିଥିଲେ ପ୍ରତିବାଦକାରୀ। ଚୀନରେ ହଜାର ହଜାର ଲୋକେ ହାତରେ ଧଳା କାଗଜ ଧରି ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଥିଲେ। ସେତେବେଳେ କିଛି ପ୍ରତିବାଦକାରୀଙ୍କୁ ପୋଲିସ ଗିରଫ ମଧ୍ୟ କରିଥିଲା। ଏବେ ଗିରଫଦାରୀ ଅଧିକ ତୀବ୍ର ହେବାରେ ଲାଗିଛି। ବିବିସିର ରିପୋର୍ଟ ଅନୁସାରେ ହେଫାଜତରେ ଥିବା ଲୋକମାନଙ୍କ ମଧ୍ୟରେ ଲେଖକ ରହିଛନ୍ତି, ସାମ୍ବାଦିକ, ସଙ୍ଗୀତକାର ମଧ୍ୟ ରହିଛନ୍ତି। ଆଉ ଏମାନେ ସମସ୍ତେ ଆମେରିକା ଓ ବ୍ରିଟେନରୁ ପାଠ ପଢ଼ି ଆସିଥିଲେ। ଆମେରିକାରୁ ବ୍ରିଟେନରୁ ଏମାନେ ପାଠ ପଢ଼ି ଆସିଥିଲେ, ପ୍ରତିବାଦ କରୁଥିଲେ କରୋନା ବିରୋଧରେ। ଏମାନଙ୍କୁ ପୋଲିସ ଗିରଫ କରିଥିଲା। ତେବେ ଗାୟବ ହେଉଛନ୍ତି ଜିନପିଙ୍ଗ ବିରୋଧୀ। ଜିନପିଙ୍ଗ ବିରୋଧୀମାନେ ଗାୟବ ହେବାରେ ଲାଗିଛନ୍ତି। ମହଙ୍ଗା ପଡୁଛି ଚୀନରେ କୋଭିଡ କଟକଣା ବିରୋଧରେ ପ୍ରତିବାଦ। ମହଙ୍ଗା ପଡୁଛି ଚୀନରେ କୋଭିଡ ବିରୋଧରେ ପ୍ରତିବାଦ କରିବା ଏବଂ ବେଜିଂ ସମେତ ସାଂଘାଇ, ଗୁଆଙ୍ଗଝୁ ଓ ମାଞ୍ଜିଂରେ ଏମାନେ ପ୍ରତିବାଦ କରୁଥିଲେ। ଏହି ପ୍ରତିବାଦକାରୀଙ୍କୁ ଉଠାଇ ନେଇଛି ପୋଲିସ। 100 ପ୍ରତିବାଦକାରୀଙ୍କୁ ପୋଲିସ ଉଠାଇ ନେଲା। ପ୍ରତିବାଦକାରୀଙ୍କୁ ମୁକ୍ତ କରିବାକୁ ଅନ୍ତର୍ଜାତୀୟ ମାନବ ଅଧିକାରୀ ସଂଗଠନ ଦାବି କରୁଛନ୍ତି। ପ୍ରତିବାଦକାରୀଙ୍କୁ ମୁକ୍ତ କରିବା ପାଇଁ ଦାବି କରୁଛନ୍ତି ଅନ୍ତର୍ଜାତୀୟ ମାନବ ସଂଗଠନ। ହେଫାଜତରେ ଥିବା ଲୋକଙ୍କ ସହ ଅତ୍ୟାଚାର କରାଯାଉଛି। ଯେଉଁ ଲୋକମାନଙ୍କୁ ଗୋପନ ଭାବେ ରଖାଯାଇଛି, ହେଫାଜତରେ ରଖାଯାଇଛି, ତାଙ୍କ ସହ ଅତ୍ୟାଚାର କରାଯାଉଛି। ଗିରଫ ପ୍ରତିବାଦକାରୀଙ୍କ ନାଁର ଖୁଲାସା କରାଯାଉ ନାହିଁ। ବନ୍ଧୁ ଓ ଓକିଲଙ୍କ ସହାୟତାରେ କିଛି ଲୋକଙ୍କ ନାଁର ଖୋଲାସା ହୋଇଛି। କିଛି କିଛି ଲୋକଙ୍କ ନାଁର ଖୋଲାସା ହୋଇଛି ଏବଂ ଯେଉଁମାନେ ଜିନପିଙ୍ଗର ରହିଛନ୍ତି ବିରୋଧୀ, ସେମାନଙ୍କୁ ରଖାଯାଇଛି ଗୁପ୍ତ ଭାବେ ଏବଂ ତାଙ୍କୁ ହେଫାଜତରେ ରଖାଯାଇଛି। କରୋନା ବିରୋଧରେ ଏମାନେ ପ୍ରତିବାଦ କରୁଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ, ତାଙ୍କୁ ପୋଲିସ ମଧ୍ୟ ଉଠାଇ ନେଇଥିଲା। ଗତବର୍ଷ ନଭେମ୍ବରରେ ମଧ୍ୟ ଦେଖିବାକୁ ମିଳିଥିଲା ଦୃଶ୍ୟ ଯେ ଧଳା କାଗଜ ଧରି ସମସ୍ତେ ପ୍ରତିବାଦ କରୁଥିଲେ। ଆଉ ଏହି ପ୍ରତିବାଦକାରୀଙ୍କ ମଧ୍ୟରେ ଲେଖକ ରହିଛନ୍ତି, ସାମ୍ବାଦିକ ରହିଛନ୍ତି, ସଙ୍ଗୀତକାର ମଧ୍ୟ ରହିଛନ୍ତି, ସଙ୍ଗୀତଜ୍ଞମାନେ ମଧ୍ୟ ରହିଛନ୍ତି, ଜଣାଶୁଣା ଲୋକମାନେ ରହିଛନ୍ତି, ଯେଉଁମାନେ କି ଆମେରିକା, ବ୍ରିଟେନରୁ ମଧ୍ୟ ପାଠ ପଢ଼ି ଆସିଥିଲେ। ତାଙ୍କୁ ବର୍ତ୍ତମାନ ଗୋପନ ରଖାଯାଇଛି କିମ୍ବା ସେମାନେ ଗାୟବ ହୋଇଯାଉଛନ୍ତି। ଜିନପିଙ୍ଗ ସରକାର ତାଙ୍କୁ ଗାୟବ କରି ରଖିଛନ୍ତି ଏବଂ ପ୍ରତିବାଦ କରୁଥିଲେ ସେମାନେ, ସେଥିପାଇଁ ସେହି ବିରୋଧରେ ତାଙ୍କୁ ବର୍ତ୍ତମାନ ତାଙ୍କ ଉପରେ ଆଇନ ମଧ୍ୟ ଲଗାଯାଉଛି। ଯେଉଁ ଚାଇନାର ଆଇନ ରହିଛି, 5 ବର୍ଷର ଜେଲ୍ ଦଣ୍ଡର ମଧ୍ୟ ରହିଛି ଆଇନ, ସେଇ ଆଇନ ମଧ୍ୟ ତାଙ୍କ ଉପରେ ଲଗାଯାଉଛି। ଏଇ ଯେଉଁ ପ୍ରତିବାଦକାରୀମାନେ ରହିଥିଲେ, ତାଙ୍କ ଉପରେ ସରକାର ନଜର ରହିଥିଲା, ସି ଜିନପିଙ୍ଗ ସରକାରଙ୍କର ନଜର ରହିଥିଲା। ଯେଉଁମାନେ ପ୍ରତିବାଦ କରୁଥିଲେ, କରୋନାର ସଂଖ୍ୟା, ଯେଉଁ କରୋନା ସଂକ୍ରମିତ ରହିଛନ୍ତି ତାଙ୍କର ସଂଖ୍ୟା କମୁଛି, କିନ୍ତୁ ଯେଉଁମାନେ ପ୍ରତିବାଦ କରିଥିଲେ ଗତ ବର୍ଷ, ତାଙ୍କର ଉପରେ ନଜର ରହିଥିଲା ସେ ଜିନପିଙ୍ଗ ସରକାରଙ୍କର। ଗୁପ୍ତ ଭାବେ ତାଙ୍କୁ ହେଫାଜତରେ ରଖିଛନ୍ତି, ପ୍ରତିବାଦକାରୀଙ୍କ ଉପରେ ଶକ୍ତ ନଜର ରଖିଛନ୍ତି ସରକାର। ସି ଜିନପିଙ୍ଗ ସରକାର ଶକ୍ତ ନଜର ରଖିଛନ୍ତି। ଯେଉଁମାନେ ପ୍ରତିବାଦ କରିଥିଲେ, 100 ଜଣ ପ୍ରତିବାଦକାରୀଙ୍କୁ ପୋଲିସ ଗିରଫ କରିଥିଲା। ଗତବର୍ଷ ନଭେମ୍ବରରେ ବି ସେଇ ଦୃଶ୍ୟ ଦେଖିବାକୁ ମିଳିଥିଲା, ସାମ୍ନାକୁ ଆସିଥିଲା ଯେ ଧଳା କାଗଜ ଧରି ପ୍ରତିବାଦକାରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଜଣାଶୁଣା ଲୋକମାନେ ମଧ୍ୟ ରହିଥିଲେ ଏହି ପ୍ରତିବାଦକାରୀଙ୍କ ମଧ୍ୟରେ ଏବଂ ଏହି ପ୍ରତିବାଦକାରୀଙ୍କୁ ପୋଲିସ ଗିରଫ କରିଥିଲା। ଚାଇନାରେ ତେବେ ଏଭଳି ରହିଛି ଦୃଶ୍ୟ କରୋନା ପରବର୍ତ୍ତୀ ସମୟରେ।